ଆଜି ଆମେ ବନେଇବା ସୋୟାବିନ୍ ଆଳୁ କଷା। ଏଠି ମୁଁ ନେଇଛି ବଡ଼ ସାଇଜ୍ର ସୋୟାବିନ୍ ବଡ଼ିକୁ, ପାଖାପାଖି ଏଇଟା ହେବ ଆମର 150 ଗ୍ରାମ। ତାକୁ ଆମେ ଭଲସେ ବଏଲ୍ କରିବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍ରେ ଦେଇଦେଇଛି 2 ଗ୍ଲାସ୍ ପାଣି। ପାଣିଟି ଏଠି ଆମ ପୁରାପୁରି ବଢ଼ିଆ ସେ ଫୁଟି ସାରିବା ପରେ ଏଥିରେ ମୁଁ ଦେଇଦେଇଛି ସୋୟାବିନ୍ ବଡ଼ିକୁ ଆଉ ସେଥିରେ ଦେଇଦେଇଛି ହାଫ୍ ଚାମଚ ଲୁଣ। ତ ଏଠି ଆମେ ଲୁଣ ସହିତ ହିଁ ବଡ଼ିକୁ କୁକ୍ କରିବା, ଯାହାଦ୍ୱାରା କି ବଡ଼ି ଭିତରକୁ ଲୁଣଟା ଯିବ ଆଉ ସୋୟାବିନ୍କୁ ଯେତେବେଳେ ଆମେ ଭାଜିବା, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଜଲ୍ଦି କୁକ୍ ହେବା ପାଇଁ ମୁଁ କଭର୍ କରିକି ଛାଡ଼ି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ଏଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ପୁରା ଫୁଲିକି ଏଇଟା ଆମର ଡବଲ୍ ହେଇଯାଇଛି। ତାକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିନେବା ଆଉ ତାକୁ ଥଣ୍ଡା ପାଣିରେ ପକାଇଦେବା। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଆମେ ଦେଇଦେଇଛି 2 ଚାମଚ ତେଲ। ଏଠି ମୁଁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ କଭର୍ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ି ନେଇଛି। ତ ଏଠି ଆମେ ସୋୟାବିନ୍ ବଡ଼ିକୁ ପୁରା ବଢ଼ିଆ ସେ ଚିପୁଡ଼ିକି ନେଇଯାଇଛି, ଯେମିତି ସେଥିରେ ଟିକେ ବି ପାଣି ନ ରହିବ। ତ ଏଠି ଆମର ଆଳୁଟା ଜଲ୍ଦି କୁକ୍ ହେବା ପାଇଁ ତାକୁ ମୁଁ କଭର୍ କରିକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି। ଏଠି ଆମର ଆଳୁର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁଟି ଆମର 90% ମଧ୍ୟ କୁକ୍ ହେଇଯାଇଛି। ଏଠି ମୁଁ ନେଇଛି ସେମ୍ ପ୍ୟାନ୍। ତ ବଳକା ଯେଉଁ ଆମର ତେଲ ରହିଯାଇଥିଲା, ସେଥିରେ ମୁଁ ଦେଇଦେଲି ସୋୟାବିନ୍ ବଡ଼ି, ତା ସହିତ ଦେଉଛି ହାଫ୍ ଚାମଚ ଲୁଣ ଆଉ ଗୋଟେ ଚାମଚ ଚିକେନ୍ ମସଲାକୁ। ସବୁ ଜିନିଷକୁ ଦେଇକି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତାକୁ ଆମେ ଯେତେ ସମୟ ଅଧିକ ଭାଜିବା, ଆର ଟେଷ୍ଟ ସେତେ ବଢ଼ିଆ ଆସିବ। ଉପରେ ଗୋଟେ ଲେୟାର ଆସିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଉଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆକୁ ମୁଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଇଥିଲି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ବଡ଼ିଟି ବଢ଼ିଆ ସେ ଭାଜି ହେଇକି ରେଡ଼ି ହେଇଛି। ଏଠି ମଧ୍ୟ ଆମେ ସେମ୍ ପ୍ୟାନ୍ ନେଇଛେ, ଦେଇଦେଇଛି ଆଉ 2 ଚାମଚ ରିଫାଇନ୍ ତେଲକୁ। ତେଲଟି ଆମର ଭଲସେ ଗରମ ହେବା ପରେ ସେଥିରେ ମୁଁ ଦେଇଦେଇଛି 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଛେଚିକି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି ଆମେ ନେଇଯାଇଛେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ତ ପିଆଜକୁ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଭଲସେ ଭାଜିବା। ଏଠି ଆମକୁ ପିଆଜର କଲର୍ ଚେଞ୍ଜ କରିବା ନାହିଁ, ବାସ୍ ପିଆଜକୁ ଏଠି ଆମକୁ ହାଲକା ଭାଜି ନେବାର ଅଛି। ପିଆଜ ଯେଉଁଟା ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି, ସେଠା ପର୍ଯ୍ୟନ୍ତ ଏଠି ଆମକୁ ପିଆଜକୁ ଭାଜି ନେବା। ତ ଏଠି ଆମର ପିଆଜଟି ଭାଜି ହେଇକି ରେଡ଼ି ହେଇଗଲା। ତ ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ। ତ ଏଠି ମୁଁ ତେଲରେ ହିଁ ଲଙ୍କା ଗୁଣ୍ଡକୁ ଦେଉଛି, ଯାହାଦ୍ୱାରା କି ସୋୟାବିନ୍ ବଡ଼ିର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଆମ ତରକାରୀ ମଧ୍ୟ ଦେଖିବା ପାଇଁକା ବହୁତ ବଢ଼ିଆ ଦେଖାଯିବ। ଏଠି ଆମେ ନେଇଛେ 2 ବଡ଼ ଚାମଚ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ ଏଠି ମୁଁ ବନେଇଥିଲି। ତ ସେଇ ପେଷ୍ଟକୁ ଏଥିରେ ମୁଁ ଦେଲି। ଆଉ ଆମେ ଯେଉଁ ମିକ୍ସିଂ ଜାର୍ରେ ଅଳ୍ପ ଟିକେ ମସଲା ରହିଯାଇଥିଲା, ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ମଧ୍ୟ ଏଥିରେ ମୁଁ ଦେଇଦେଇଛି। ଆଉ ଏବେ ଏଥିରେ ଆମେ ଆଡ଼୍ କଲେ ଗୋଟେ ଚାମଚ ଧନିଆ ଗୁଣ୍ଡକୁ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ ମସଲାକୁ ବଢ଼ିଆ ସେ କଷିବା। ତାପରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋ, ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏବେ ଏକା ସାଙ୍ଗରେ ଏଥିରେ ଆମେ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣକୁ। ତ ଏଠି ଆମେ ପୁରାପୁରି ମସଲାକୁ ଟମାଟୋ ସହିତ ବଢ଼ିଆ ସେ କଷିବା, ଯେଉଁଟା ପର୍ଯ୍ୟନ୍ତ କି ଟମାଟୋ ଆମର ସଫ୍ଟ ନ ହୋଇଛି। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ତାକୁ ମୁଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଉଛି। ତ ଏଠି ଏଇଟାକୁ ଆମର ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିବା ହେଇଯାଇଛି 3ରୁ 4 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମସଲାର ଆମ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଆମର ମସଲାଟି ମଧ୍ୟ ବହୁତ ଭଲସେ ପୁରାପୁରି କୁକ୍ ହେଇଯାଇଛି ଆଉ ଟମାଟୋ ମଧ୍ୟ ଆଗ ଅପେକ୍ଷା ଏଠି ଆମର ପୁରାପୁରି ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଭାଜିକି ରଖିଥିବା ସୋୟାବିନ୍ ବଡ଼ି ଆଉ ଆଳୁକୁ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ପୁରାପୁରି ଲୋରେ ହିଁ ରଖିବା। ଏବେ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ କିଛି କଟା ଧନିଆ ପତ୍ରକୁ। ଏଇ ସମୟରେ ଏଥିରେ ଆକୁ ଆମେ ଦେଇକି ମସଲା ସହିତ କଷିଲେ ଆର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତ ଏଇ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିବେ ଆଉ ମସଲାକୁ ଏଠି ଆମେ ସୋୟାବିନ୍ ଆଳୁ ସହିତ ବହୁତ ଭଲସେ କଷିବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଥିରେ ମୁଁ ହାଲକା ଟିକେ ପାଣିକୁ ଦେଉଛି ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଏବେ ଏଥିରେ ମୁଁ ଆଡ଼୍ କରିନେଉଛି। ଆଉ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲାକୁ, ହାଫ୍ ଚାମଚ ଗରମ ମସଲାକୁ ଏଥିରେ ମୁଁ ଆଡ଼୍ କରିଛି। ଆଉ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ଯେହେତୁ ଏଟାକୁ ଆମେ ଗ୍ରେଭି ବନଉନେ, ଏଟାକୁ ଆମେ ଶୁଖା ଶୁଖା ରଖିବା, ସୋୟାବିନ୍ ଆଳୁ କଷା ଭଳିକା। ତ ଏଥିରେ ମୁଁ ବେଶୀ ପାଣିକୁ ଜମା ବି ଆଡ଼୍ କରୁନି। ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆକୁ ମୁଁ କଭର୍ କରିକି ଛାଡ଼ି ନେଉଛି, ଯାହାଦ୍ୱାରା କି ବଡ଼ିଟି ଆମର ପୁରାପୁରି ସଫ୍ଟ ହେଇଯିବ, ଆଳୁଟି ମଧ୍ୟ ପୁରାପୁରି ସଫ୍ଟ ହେଇଯିବ। ତ ଏବେ ଆମେ କଭର୍କୁ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ବଡ଼ିଟି ପୁରାପୁରି ସଫ୍ଟ ହେଇଯାଇଛି। ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିଛି। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଗଲା।
ଆପଣ ନିଜେ ଗୋଟେ ଥର ଏଇଭଳିକା ପ୍ରୋସେସ୍ରେ ଆକୁ ବନାନ୍ତୁ, ଖାଆନ୍ତୁ। ଲାଷ୍ଟ ଏଥିରେ ଆମେ ଆଡ଼୍ କଲେ ଆଉ କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ଗରମ ମସଲାକୁ। ତ ଆପଣ ଘରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।